ନମସ୍କାର, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଚନ୍ଦନେଶ୍ଵର ଚଡ଼କ ପର୍ବର ଷଷ୍ଠ ଅର୍ଘ୍ୟ ସମ୍ପନ୍ନ। ବାଲେଶ୍ଵର ଜିଲ୍ଲା ଭୋଗରାଇ ବ୍ଲକର ହୁଗୁଳି ପଞ୍ଚାୟତରେ ବାବା ଚନ୍ଦନେଶ୍ଵର ମହାଦେବଙ୍କ ପବିତ୍ର ଚଡ଼କ ପର୍ବର ଷଷ୍ଠ ଅର୍ଘ୍ୟ ରବିବାର ଯଥାରୀତି ସମାପନ ହୋଇଛି। ଗତ ସୋମବାର ଏହି ପର୍ବର ଶୁଭାରମ୍ଭ ହୋଇଥିଲା ବେଳେ ଆସନ୍ତା 11 ତାରିଖ ଗୁରୁବାର ମହାନୀଳ ପର୍ବ ଓ 12 ତାରିଖ ଶୁକ୍ରବାର ଦିନ ପାଟ ପର୍ବ ଅନୁଷ୍ଠିତ ହେବ। 8 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ଉପବୀତ ଧାରଣା କରିବା ନେଇ ପୂର୍ବରୁ ଆକଳନ କରାଯାଇଛି। ସୋମବାର ଏପ୍ରିଲ 8 ତାରିଖରେ ସୂର୍ଯ୍ୟପରାଗ ଭାରତରେ ଦୃଶ୍ୟମାନ ହେଉନଥିବାରୁ ଭକ୍ତମାନେ ଉପବୀତ ଧାରଣା କରିପାରିବେ ବୋଲି ମନ୍ଦିରର ମୟସୀ ତପନ କୁମାର ପଣ୍ଡା, ସେବାୟତ ବୁଦ୍ଧଦେବ ପଣ୍ଡା, ପାଟଭକ୍ତ ହରିଶ୍ଚନ୍ଦ୍ର ସାହୁଙ୍କ ତରଫରୁ ମନ୍ଦିର ପରିସରରେ ଥିବା ଡାକବାଜି ମାଧ୍ୟମରେ ସୂଚନା ପ୍ରଦାନ କରାଯାଇଛି। ପାଟଭକ୍ତ ହରିଶ୍ଚନ୍ଦ୍ର ସାହୁ, ଶ୍ରୀ ବେକିଡ଼ି ନିରଞ୍ଜନ ଲେଙ୍କା, ଦେଉଳିଆ ଭକ୍ତ ଅଜିତ କୁମାର ପାତ୍ରଙ୍କ ସମେତ 13 ଜଣ ସ୍ଥାୟୀ ଉପବୀତଧାରୀ ଭକ୍ତ ଚନ୍ଦନେଶ୍ୱର ମନ୍ଦିରରେ ଯଥାବିଧି ପୂଜାର୍ଚ୍ଚନା ସହିତ ବେକଡ଼ା ନୃତ୍ୟ ପରିବେଷଣ କରିଥିଲେ। ପରେ ଷଷ୍ଠ ଅର୍ଘ୍ୟ ଦାନ ହୋଇଥିଲା। ଭୋଗରାଇରୁ ଗୀତାରାଣୀ ସାସମଲଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।